ତାପରେ ସେଇଠୁ ସେ ଆସିଲା ଭିତରେ ସେ ତାଙ୍କୁ ଟେକି ନେଇଗଲେ। ଟେକି ନେଇକିରି ବହୁତ ମାଡ଼ ଦେଇକିରି, ନଙ୍ଗଳା ଫଙ୍ଗଳା କରିକିରି ବହୁତ ମାଡ଼ ଦେଲେ। ଲୁହା ରଡ଼ରେ, ବାଉଁଶରେ ମାଡ଼ ଦେଲେ। ମୋ ସ୍ୱାମୀ ବହୁତ ହଇରାଣ ହେଲା। ତାଙ୍କୁ ସେଠୁ ଚାବି ପକେଇକିରି ସେଠୁ ତାପରେ କ'ଣ ହେଇଛି କହିଲେ, ଆସିଲେ ଶଳାଙ୍କୁ ପେଟ୍ରୋଲ ପକେଇକି ଜାଳିବୁ। ମୋ ସ୍ୱାମୀ ଜୀବନ ବିକଳରେ ଭାଙ୍ଗିକିରି ଆସିଲେ ହେରି। ତାପରେ ଯାଇକିରି ଆମ୍ବୁଲାନ୍ସ ଗୋଟେ ବହୁତ ଜୀବନ ବିକଳରେ ବାଡ଼େଇଛି ନା ଯେ ଆମ୍ବୁଲାନ୍ସରେ ଯାଇ ପୁରୀ ପହଞ୍ଚିଲେ। ପୁରୀରେ ସେଠୁ ତାପରେ ସେଠୁ ମେଡ଼ିକାଲ ଇଏ ହେଇକିରି ଗଲେ। ମୋ ଭାଇ ସେଠି ଜଣେ ଅଛି, ତାଙ୍କ ପାଖେ ଆଶ୍ରୟ ନେଲେ। ସ୍ୱାମୀ ମାସେ ହେଲା ସେ ଜଣେ ନେଇକି ତାଙ୍କୁ ରଖିଥିଲେ। ତାଙ୍କ ନାଁ ଆମେ କ'ଣ ଜାଣିନୁ ଭଲ ଲାଗେ। ସେ ମାସେ ହେଲା କାମ କରିଥିଲେ। ଯିବାକୁ ଜଣେ କହିଲେ, ମୋର ମାସେ ହେଇଗଲି, ମୋତେ ଭଲ ଲାଗୁନି, ମୁଁ ଯିବି ହେରି, ଆଉ ମୋତେ ଆପଣ ମୋତେ ହିସାବଟା ଦିଅନ୍ତୁ। ନା ନା, ମୋର ବିଭାଘର ଅଛି, ତୁମେ ଆଉ ମଉସା ମାସେ ଖଣ୍ଡେ ରହିଯାଅ, ତାପରେ ରହିଗଲେ ମୁଁ ତୁମ ହିସାବ ଦେଇଦେବି, ପଳେଇବ, ମୁଁ ଗୋଟେ ପିଲା ଠିକ୍ କରିବି। ସେଇଠୁ ବା ମଉସା କହିଲେ, ମୋ ସ୍ୱାମୀ କହିଲେ, ହଉ ତାହେଲେ ମୁଁ ରହିଯାଉଛି, ଆଉ ଆପଣ ତ କହୁଛନ୍ତି ମୁଁ ରହିଯାଉଛି। ଯେମିତି ବିବାହର ସରିଗଲା, ସେଇଠୁ କହିଲେ, ତୁମେ ପରା ପିଲା ଠିକ୍ କରିବ, ମୁଁ ଯିବି। ନା ନାଇଁ ନାଇଁ, ତୁମେ ପିଲା ମୁଁ ନ ଠିକ୍ କଲେ ବି ତୁମେ ପଳେଇବ, ତୁମେ କହୁଛ ତୁମ ଘରକୁ ଯିବ। ଆଉ ସେଠୁ ସେ କହିଲେ, ହଉ ତାହେଲେ ମୁଁ ଯିବି ହେରି, ଆଉ 1 ତାରିଖ ତ କାଲି ହେବ, ମୁଁ ଆଜି ସୋମବାର ପଳେଇବି।
ରହିକି କାମ କରୁଥିଲେ କି?
ରହିକିରି କାମ କରୁଥିଲେ। ତାପରେ ସେଇଠୁ ଇଏ କହିଲେ, ହଉ ହିସାବଟା ଦିଅ। ହିସାବ ହେଲା ସବୁ କହିଲା, ହିସାବ ପତ୍ର କ'ଣ, ତୁମ ହାତରେ ତ ଗୋଟେ କ'ଣ କଟି ଯାଇଥିଲା, ତ ଆମେ ତୁମକୁ ବସେଇକିରି ଖୋଇଛୁ, ଆଉ ସେ ତା ଆଉ ଆମେ ପଇସା କିଛି ଦେବୁନି, ତୁମ ଖର୍ଚ୍ଚଟା ଖାଲି ଦେଇଦେବୁ ଯିବୁ। 500 ଟଙ୍କା ଦେଇଥିଲେ। ତାପରେ ସେଠୁ ସେ ଆଣିକିରି ଆସିଲେ। ଆଣିକିରି ଆସିବା ପରେ କହିଲେ, ହଉ, ସେ କାହିଁ ଦେଲେନି କ'ଣ, ଆମେ ଯାଇ ପଛରେ କ'ଣ କଥା ହେବ କ'ଣ, ମୋତେ ଯିଏ ରଖିଥିଲେ ମୁଁ ଯାଇ ତାଙ୍କୁ ନେଇ କଥା ହେବି, କାହିଁ ଦେଲେନି ପଇସା। ତାପରେ କ'ଣ ହେଇଛି, ସେ ଆସିକି ରହିଛନ୍ତି। ରହିବା ଭିତରେ 8 ଦିନ ହେଇଗଲେ ଆସିବା। ଆସିକିରି କାମକୁ ଯାଇଥିଲେ, ରଙ୍ଗ କାମ କରନ୍ତି ନା, କାମକୁ ଯାଇଥିଲେ ନା ଆସିଲେ। ତାପରେ ରଙ୍ଗ ରବିବାର ଦିନ ସେ କାମକୁ ଯିବା ଭିତରେ ସୋମବାର ଦିନ ଆସିଲେ। 8 ଦିନ ରବିବାର ହେଇଥିଲା, କାମକୁ ଯିବା ଭିତରେ ସେମାନେ ଆସିକିରି 3ଟା ବେଳେ ମୋ ଝିଅକୁ ଆସି ଖୋଜିଲେ ଦୁଇଟା, ମାନେ ରିଙ୍କୁ ମହାନ୍ତି ଆଉ ରଶ୍ମିତା ରଞ୍ଜନ ପଟ୍ଟନାୟକ। ତାପରେ ସେଠୁ କ'ଣ ହେଇଛି, ଆସି ଖୋଜିଲେ ସବୁ, କହିଲେ ବାପା କୁଆଡ଼େ ଯାଇଛନ୍ତି? ଝିଅ କହିଲା ବାପା ବ୍ରହ୍ମେଶ୍ୱରରେ କାମ କରୁଛନ୍ତି। ବ୍ରହ୍ମେଶ୍ୱର କେଉଁଠି? ନା ଆମେ ଜାଣିନୁ। ସେ ଯାଇକିରି ସେଠି ଖୋଜିକିରି ଅଧ ଅଧ ବାଟରେ ସମସ୍ତଙ୍କଠୁ ଖବର ନେଇକିରି ବସିଛନ୍ତି ଅଧ ବାଟରେ। ସେମାନେ ଆମ ଘରଟା ଦେଖିଥିଲେ ନା, ଏଇପଟେ ସେ ଲୋକ ଯାଇଛି କାମକୁ ଆସିବ। ତାପରେ ସେଇଠୁ ସେ ଆସିଲା ଭିତରେ ସେ ତାଙ୍କୁ ଟେକି ନେଇଗଲେ। ଟେକି ନେଇକିରି ବହୁତ ମାଡ଼ ଦେଇକିରି, ନଙ୍ଗଳା ଫଙ୍ଗଳା କରିକିରି ବହୁତ ମାଡ଼ ଦେଲେ। ଲୁହା ରଡ଼ରେ, ବାଉଁଶରେ ମାଡ଼ ଦେଲେ। ମୋ ସ୍ୱାମୀ ବହୁତ ହଇରାଣ ହେଲା। ତାଙ୍କୁ ସେଠୁ ଚାବି ପକେଇକିରି ସେଠୁ ତାପରେ କ'ଣ ହେଇଛି କହିଲେ, ଆସିଲେ ଶଳାଙ୍କୁ ପେଟ୍ରୋଲ ପକେଇକି ଜାଳିବୁ। ମୋ ସ୍ୱାମୀ ଜୀବନ ବିକଳରେ ଭାଙ୍ଗିକିରି ଆସିଲେ ହେରି। ତାପରେ ଯାଇକିରି ଆମ୍ବୁଲାନ୍ସ ଗୋଟେ ବହୁତ ଜୀବନ ବିକଳରେ ବାଡ଼େଇଛି ନା ଯେ ଆମ୍ବୁଲାନ୍ସରେ ଯାଇ ପୁରୀ ପହଞ୍ଚିଲେ। ପୁରୀରେ ସେଠୁ ତାପରେ ସେଠୁ ମେଡ଼ିକାଲ ଇଏ ହେଇକିରି ଗଲେ। ମୋ ଭାଇ ସେଠି ଜଣେ ଅଛି, ତାଙ୍କ ପାଖେ ଆଶ୍ରୟ ନେଲେ। ଆଶ୍ରୟ ନେବା ଭିତରେ ସେଇଠୁ ଫୋନ୍ ସେମାନେ କଲେ ଆମକୁ, 5ଟା ବେଳେ ଫୋନ୍ କଲେ, କହିଲେ ତମ ସ୍ୱାମୀ କୁଆଡ଼େ ଯାଇଛି, ରଙ୍ଗ କାମ କରୁଥିଲା ଆଉ ଏଠି ଫୋନ୍ଟା ଛାଡ଼ି ଦେଇ ଯାଇଛି। ଆମେ କହିଲୁ, ଆମେ ତ କାଲି କେତେ ଫୋନ୍ କଲୁ, ଆପଣ ଧଇଲେନି, ଏଇନେ କେମିତି ଧଇଲେ, ରଙ୍ଗ କାମ କରୁଛନ୍ତି? ନା ହଁ ହଁ, ତେବେ ପଠେଇବ, ସେ ରାତିରେ ଆମ ପାଖେ କାମ କରୁଥିଲେ ଆଉ ଛାଡ଼ି ଦେଇ ଯାଇଛନ୍ତି, ପଠେଇବ। ଆସିଲେ ଆସିନାହାନ୍ତି? ମୁଁ କହିଲି ନାଇଁ ଆସିନାହାନ୍ତି। ମୁଁ କହିଲି ହଉ ତାହେଲେ ଆସି ସେ ଯାଇଛନ୍ତି କୁଆଡ଼େ ଆମେ ତ ଜାଣିନୁ ଏତେ କଥା। ଆମେ କହିଲେ ଆସିବେ। ଆସିଲା ଭିତରେ ସିଏ ଆସିଲେନି। ତାପରେ ଆହୁରି 10 ମିନିଟ୍ ପରେ କାମ କଲେ, ସେ ଫୋନ୍ କଲେ, କହିଲେ କ'ଣ ଆସିଲେ ତୁମ ସ୍ୱାମୀ? ଆମେ କହିଲୁ ନା ନା, ମୁଁ ଧଉଳି ଥାନାରୁ କହୁଛି, ଆସିଲେ ଆଉ କହିଦେବ ସେଇଠୁ ତାଙ୍କ ତମ ସ୍ୱାମୀ ନେଇକିରି ଯିବେ ଫୋନ୍। ମୁଁ କହିଲି ହଉ, ସେ ଧଉଳି ଥାନାରୁ ଯଦି ଆପଣ କହୁଛନ୍ତି, ସେ ଆସିଲେ ନେବେ। ଆଉ ଏମିତି କହିବା ଭିତରେ ତାପରେ ସେମାନେ କ'ଣ କଲେ, ରଖିଦେଲେ ଫୋନ୍। ତାପରେ ତା 15-20 ମିନିଟ୍ରେ ଆସିକିରି ସକାଳ 8ଟା ହେଇଛି, ରବିବାର ସକାଳ 8ଟା। ତାପରେ ଆସିକିରି କହିଲେ, କାହିଁ ତୁମ ସ୍ୱାମୀ ଯଦି ନ ଆସିଲେନି ତ କାହିଁ ନେଲେନି, ତାହେଲେ ଆମ ଗାଡ଼ି ଦିଅ, ଗାଡ଼ି ଯଦି ନଦେବ ଆମେ ତୁମ ପୁଅକୁ ନେଇଯିବୁ। ମୁଁ କହିଲି ପୁଅକୁ କାହିଁ ଆପଣ ନେବେ, ପୁଅ କ'ଣ କଲା ଦୋଷ? ଆଉ ନା ତୁମେ ଗାଡ଼ି ଦିଅ। ମୋତେ ବହୁତ ଧକ୍କା ଧକ୍କି ମାରିଲେ। ଘରକୁ ଯାଇକିରି ମୋ ଝିଅ ଦୁଇଟା ଅଛନ୍ତି, ବହୁତ ଧକ୍କା ଧକ୍କି ମାରିକିରି। ଆମେ କହିଲେ ଭଡ଼ା ଘର ଅଛୁ, ତୁମେ କ'ଣ କବାଟ ବାଡ଼ଉଛ, ତୁମେ ଏମିତି କ'ଣ ଆମକୁ କହୁଛ? ଏମିତି କଲା ଭିତରେ ସେମାନେ ସେଇଠୁ କ'ଣ କଲେ, ଯାଇକିରି ଗାଡ଼ି ଲକ୍ ଭାଙ୍ଗି ମୁଁ ଚାବି ନେଲେ। କହିଲେ ପେସିଆରେ। ମୁଁ କହିଲି ହଁ ପେସିଆରେ ଆସନ୍ତୁ, ଆସିଲେ ସାର୍ ତାଙ୍କୁ ଦେବି ଚାବି, ଆପଣଙ୍କୁ କାହିଁ ଦେବି? ଆଉ ମୋ ସ୍ୱାମୀ ନାଁରେ ଯେହେତୁ ଅଛି, ଯାହାହେଲେ ଇଏଟା ନା କ'ଣ ହେବ ସେଠୁ ଇଏ ପେସିଆରେ ଆସ, ମୁଁ ପେସିଆରେ ଦେଇଦେବି ଚାବିଟା, ଆପଣ ନେବେ ନା। ତାପରେ ସେଠୁ ସେ କ'ଣ କଲେ, ଆମ କଥା ନ ଶୁଣିକିରି ଆମକୁ ବହୁତ ଅତ୍ୟାଚାର କରି ମୋ ସ୍ୱାମୀ ମୋ ପୁଅକୁ ଉଠିବା କଥା ଜଣେ କହିଲେ, ମୋତେ ଭୟ ହେଇଗଲା ନା। ତାପରେ ସେଇଠୁ ଗାଡ଼ି ଆମ ପାଖେ ଅଛି ଚାବି, ସିଏ କ'ଣ କଲେ, ଲକ୍ ଭାଙ୍ଗିକିରି ଗାଡ଼ିରେ ବସେଇ ନେଇକିରି ଚାଲିଗଲେ।
କ'ଣ ପାଇଁ ଗାଡ଼ି ନେଲେ? କିଛି ପଇସା
ପଇସା କ'ଣ କି ତାଙ୍କର କିଛି ପଇସା ଆମେ ପାଇବୁ ତାଙ୍କଠୁ, ସିଏ ଆମଠୁ ପାଇବେନି, ସିଏ ଆମେ ତାଙ୍କଠୁ ପାଇବୁ। ସିଏ ମେନ୍ ତାଙ୍କର ମାଗଣା ଖଟେଇଥାନ୍ତେ, ସେଥିପାଇଁ ଆସିଲେ ହେରି ମୋ ବର ବୋଲି, ସ୍ୱାମୀ ବୋଲିକିରି, ସେଥିପାଇଁ ତାଙ୍କର ଗୋଟେ ରାଗ ରଖିଦେଲେ। ଆଉ ରାଗ ରଖିକିରି ଇଏ କଲେ ସେମିତି। ଆଉ
ଥାନାର ଦ୍ୱାରସ୍ଥ ହେଲେ, ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲାକୁ ମୁଁ ଯାଇଥିଲି ଥାନା ପାଖକୁ, ଥାନା ବାବୁ ସବୁ କଥା କହିଲେ। ଆମର ତ ଦିଆହେଇଛି ଯେ ରିପୋର୍ଟ, ଯାହା ଠାକୁରଙ୍କ ଦୟାରେ ଯାହା ହେବ। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଥାନା ବାବୁ ଆମ କଥା ଶୁଣିବେ। ମୁଁ ଚାରି ଚାରିଟା ଛୁଆକୁ ଧରିକିରି ବାହାରେ ଖଟିକି ରହୁଛି। ଥାନା ବାବୁ ଆମ କଥା ନ ଶୁଣିଲେ ଆମେ ନହେଲେ କୁଆଡ଼େ ଯିବୁ? ମୋ ପିଲାଙ୍କୁ ପାଠ ଛାଡ଼ିଦେବି, ମୁଁ ମୋର ଯିବୁ, ଆମେ କୁଆଡ଼େ ପଳେଇବୁ। ଆଉ କ'ଣ କରିବୁ? ନ୍ୟାୟ ଯଦି ନ ପାଇବୁ କୁଆଡ଼େ ପଳେଇବୁ ଆମେ? କାହିଁକିନା ମୋର ଚାରିଟା ଛୁଆ, ମୋ ସ୍ୱାମୀ ଏମିତି ଅତ୍ୟାଚାର କରି ବାଡ଼େଇକିରି ପୁରା ଛାତି ଫାତି ପୁରା ମାଡ଼ କରିନ୍ତି। ଯାହା ହେବ ଆପଣ ବିଚାର କରିବେ ସେଇଟା, କିନ୍ତୁ ନ୍ୟାୟ ଦରକାର।